ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 25 ନଭେମ୍ବର ମଙ୍ଗଳବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର, ଆଜିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ମଣ୍ଡି ଖୋଲିବା ବିଳମ୍ବ ଓ ଚାଷୀ ପଞ୍ଜୀକରଣକୁ ନେଇ ସରକାରକୁ ଘେରିଛନ୍ତି ବିରୋଧୀ। ବହୁ ଅପେକ୍ଷା ପରେ ଆଜିଠୁ ଖୋଲିବ ମଣ୍ଡି। ଖରିଫ ଧାନ କିଣିବେ ରାଜ୍ୟ ସରକାର। ମଣ୍ଡିରୁ ଯେମିତି ଚାଷୀଙ୍କ ଧାନ ଠିକ୍ ସମୟରେ ଉଠିବ, ତା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ଦିଆଯାଇଛି ନିର୍ଦ୍ଦେଶ। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ କୁହାଯାଇଛି। କିନ୍ତୁ କଟନୀ ଛଟନୀକୁ ନେଇ ସମବାୟ ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟା ନୂଆ ବିବାଦ ସୃଷ୍ଟି ହୋଇଛି, ଯାହାକୁ ଘେରିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ପରବର୍ତ୍ତୀ ଖବର, ମାଲକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସ୍ପଷ୍ଟ ଲଘୁଚାପ ବାତ୍ୟାର ରୂପ ନେବ, ହେଲେ ସମୁଦ୍ରରେ ହିଁ ବଳ ହରାଇବ। ଉପକୂଳକୁ ଛୁଇଁବା ପୂର୍ବରୁ ଦୁର୍ବଳ ହେବ ବାତ୍ୟା। ତେବେ ଆଶ୍ୱସ୍ତିର କଥା ହେଉଛି, ଏହି ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ଆଦୌ ପଡ଼ିବ ନାହିଁ। ମାଲକା ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଲଘୁଚାପ। ଆଗାମୀ 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତରେ ପରିଣତ ହେବ। ପଶ୍ଚିମ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଆଗକୁ ବଢ଼ିବ। ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେବ। ହେଲେ ଏହା ଓଡ଼ିଶା ଉପରେ ପ୍ରଭାବ ପକାଇବ ନାହିଁ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ଆଶ୍ୱସ୍ତ କରାଯାଇଛି। ସମୁଦ୍ର ଭିତରେ ହିଁ ଦୁର୍ବଳ ହେବ ବାତ୍ୟା। ଓଡ଼ିଶାରେ 7 ଦିନ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ। ତେବେ 48 ଘଣ୍ଟା ପରେ ତାପମାତ୍ରା 2ରୁ 3 ଡିଗ୍ରୀ କମିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ଶ୍ରୀକ୍ଷେତ୍ରରେ ଆଉ ଏଠି ସେଠି ବିକ୍ରି ହେବନି ଆମିଷ। ଗୋଟିଏ ବିଲ୍ଡିଂରେ ଥଇଥାନ ହେବେ ମାଛ ବେପାରୀ। ପ୍ରାଥମିକ ପର୍ଯ୍ୟାୟରେ 250 ବୁଲା ବେପାରୀ ହେବେ ଥଇଥାନ। 2019ରୁ କାମ ଆରମ୍ଭ ହୋଇ ସରୁନଥିଲା କାର୍ଯ୍ୟ। ମାଛ ବ୍ୟବସାୟୀଙ୍କ ପାଇଁ ଏହା ରାଜ୍ୟ ସରକାର ବଡ଼ ଭେଟି। ଶ୍ରୀକ୍ଷେତ୍ରରେ 6 ବର୍ଷ ପରେ ତାଳବଣିଆରେ ବହୁ ପ୍ରତୀକ୍ଷିତ ସ୍ୱଚ୍ଛ ମାଛ ବଜାର କାର୍ଯ୍ୟ ଶେଷ ହୋଇଛି। ଆଉ ଏଣିକି ଏଠି ସେଠି ବସି ମାଛ ବିକିବେନି ବ୍ୟବସାୟୀ। ପ୍ରାଥମିକ ପର୍ଯ୍ୟାୟରେ ଦୁଇ ମହଲା ବିଶିଷ୍ଟ ବିଲ୍ଡିଂରେ ଥଇଥାନ ହେବେ 250। 2019ରେ ମାର୍କେଟର ରୂପରେଖ ହୋଇ 6 କୋଟିର ବ୍ୟୟବରାଦ ବି ହୋଇଥିଲା। 2021 ଜୁନ୍ ସୁଦ୍ଧା ମାଛ ଦୋକାନୀକୁ ଥଇଥାନ ଲକ୍ଷ୍ୟ ନେଇ ଆରମ୍ଭ ଏହି ପ୍ରକଳ୍ପ କିନ୍ତୁ ଉଧେଇ ପାରିନଥିଲା। ଏବେ ଏହି କାମ ତ୍ୱରାନ୍ୱିତ ହେବା ସହ ଶେଷ ହେବାକୁ ସ୍ୱାଗତ କରିଛନ୍ତି ମାଛ ବ୍ୟବସାୟୀ। ଏହାଦ୍ୱାରା ବ୍ୟବସ୍ଥିତ ହେବ ଆମିଷ ବିକ୍ରି। ଏଠି ସେଠି ଆଉ ଆମିଷର ଦୁର୍ଗନ୍ଧରେ ନାକ ଟେକିବେନି ପର୍ଯ୍ୟଟକ। ପରବର୍ତ୍ତୀ ଖବର, ବିହାରରେ ସରକାର ଗଠନ ହେବା ସହ ମନ୍ତ୍ରିମଣ୍ଡଳ ଭିତରେ ବିଭାଗ ମଧ୍ୟ ବଣ୍ଟା ସରିଛି। ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗ ବଣ୍ଟା ବେଳେ ବିଜେପି ଗୃହ ବିଭାଗକୁ ନିଜ ପାଖରେ ରଖିଥିବା ବେଳେ ଅଧାରୁ ଅଧିକ ମନ୍ତ୍ରୀ ପଦ ମଧ୍ୟ ନିଜ ପାଖରେ ରଖିଛି। ତେଣୁ ଏବେ ବିଧାନସଭାରେ କିଏ ହେବ ବାଚସ୍ପତି? ବାଚସ୍ପତି ପଦ ବିଜେପି ପାଖରେ ରହିବ ନା ଜେଡିୟୁ ପାଖରେ? ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମଙ୍ଗଳବାର ନିଜ କ୍ୟାବିନେଟର ପ୍ରଥମ ବୈଠକ ଡାକିଥିଲେ। ଏହି ବୈଠକରେ ବିଧାନସଭାର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ଚର୍ଚ୍ଚା ହୋଇଥିବା ଜଣାପଡ଼ିଛି। ଏହି ବୈଠକରେ ବିହାର ବିଧାନସଭାର 243 ବିଧାୟକ ଶପଥ ନେବେ। ଆଉ ଏହି ବୈଠକରେ ବାଚସ୍ପତି ମଧ୍ୟ ନିର୍ବାଚିତ ହୋଇପାରନ୍ତି। ତେବେ ଗତ ବିଧାନସଭାରେ ବାଚସ୍ପତି ପଦ ବିଜେପି ପାଖରେ ରହିଥିଲା, ଆଉ ଗୃହ ବିଭାଗ ଜେଡିୟୁ ପାଖରେ ଥିଲା। ତେଣୁ ଏଥର ଯେହେତୁ ବିଜେପି ପାଖରେ ଗୃହ ବିଭାଗ ରହିଛି, ତେଣୁ ଜେଡିୟୁ ବାଚସ୍ପତି ପଦ ନିଜ ପାଖରେ ରଖିବାକୁ ଦାବି କରିଥିବା କୁହାଯାଉଛି। ପରବର୍ତ୍ତୀ ଖବର, ସାରା ଅଭିନୟ ଜଗତ ସ୍ତବ୍ଧ। ବଲିଉଡରେ ଅତି ଦୁଃଖ ଖବର ସମସ୍ତଙ୍କ ଆଖି ଭିଜାଇଛି। ବଲିଉଡର ଷ୍ଟଣ୍ଟ ହିରୋ ଧର୍ମେନ୍ଦ୍ର ଆଉ ନାହାନ୍ତି। 89 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଅପେରା ରାଇଜକୁ ଚାଲି ଯାଇଛନ୍ତି। ପରବର୍ତ୍ତୀ ଖବର, ଜଷ୍ଟିସ ସୂର୍ଯ୍ୟକାନ୍ତ ଭାରତର ନୂତନ ମୁଖ୍ୟ ବିଚାରପତି ହୋଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସିଜେଆଇ ଭାବରେ ଶପଥ ପାଠ କରାଇଥିଲେ। ଏହି ସମୟରେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ, ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହ, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉପସ୍ଥିତ ଥିଲେ। ଜଷ୍ଟିସ ଭୂଷଣ ରାମକୃଷ୍ଣ ଗଭାଇଙ୍କ ସିଜେଆଇ ଭାବରେ କାର୍ଯ୍ୟକାଳ 23 ନଭେମ୍ବର 2025ରେ ଶେଷ ହୋଇଥିଲା। ସେ 6.5 ମାସ ପାଇଁ ଏହି ପଦରେ ରହିଥିଲେ। ସିଜେଆଇ ଭାବରେ ଜଷ୍ଟିସ ସୂର୍ଯ୍ୟକାନ୍ତଙ୍କ କାର୍ଯ୍ୟକାଳ ପ୍ରାୟ ଦେଢ଼ ବର୍ଷ ହେବ। ସେ ଫେବୃଆରୀ 9, 2027ରେ ଅବସର ଗ୍ରହଣ କରିବେ। ବର୍ତ୍ତମାନ ତାଙ୍କର ବୟସ 63 ବର୍ଷ। ପରବର୍ତ୍ତୀ ଖବର, ବଦଳିବାକୁ ଯାଉଛି ଦିଲ୍ଲୀର ପ୍ରଶାସନିକ ରୂପରେଖ। ବଦଳିବାକୁ ଯାଉଛି ଜିଲ୍ଲାର ସଂଖ୍ୟା ଆଉ ଜିଲ୍ଲାର ନାମ। ମିଳିଥିବା ସୂଚନା ଅନୁସାରେ ରାଜଧାନୀ ଦିଲ୍ଲୀ ପ୍ରଶାସନିକ ଢାଞ୍ଚାରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ବର୍ତ୍ତମାନ ଦିଲ୍ଲୀରେ 11ଟି ଜିଲ୍ଲା ଥିବାବେଳେ ଏହି ସଂଖ୍ୟା 13କୁ ବୃଦ୍ଧି ପାଇବ। ସରକାର ଏହି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବା ବେଳେ ବର୍ତ୍ତମାନ କେବଳ ଉପରାଜ୍ୟପାଳ ଶେଷ ନିଷ୍ପତ୍ତି ଗ୍ରହଣ କରିବେ। ନୂଆ ପ୍ରସ୍ତାବ କାର୍ଯ୍ୟକାରୀ ହେଲେ ଲୋକଙ୍କୁ ଆଉ ବିଭିନ୍ନ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି। ସେଥିପାଇଁ ଜିଲ୍ଲାଗୁଡ଼ିକୁ ମ୍ୟୁନିସିପାଲ ଜୋନ୍ ଆଧାରରେ ସୀମାବଦ୍ଧ କରାଯିବ। ଅନେକ ଜିଲ୍ଲାର ନାମ ମଧ୍ୟ ପରିବର୍ତ୍ତନ କରାଯିବ। ଏପରି ହେଲେ ଦିଲ୍ଲୀରେ ମୋଟ 13ଟି ଜିଲ୍ଲା ରହିବ। ପରବର୍ତ୍ତୀ ଖବର, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବଡ଼ ବୟାନ। ରାଜନାଥଙ୍କ ମନ୍ତବ୍ୟ ପାକିସ୍ତାନରେ ବଡ଼ ଧରଣର ପ୍ରତିକ୍ରିୟା ସୃଷ୍ଟି କରିବାକୁ ଯାଉଛି। ସେ କହିଛନ୍ତି ଯେ ସିନ୍ଧୁ ଭାରତର ଅଂଶ ନହେଲେ ମଧ୍ୟ ଏହି ଅଞ୍ଚଳ ଭାରତର ସଭ୍ୟତାଗତ ଐତିହ୍ୟ ସହ ଗଭୀର ଭାବେ ଜଡ଼ିତ। 1947 ପୂର୍ବରୁ ଅବିଭକ୍ତ ଭାରତର ଅଂଶ ଥିବା ସିନ୍ଧୁ ବିଭାଜନ ପରେ ପାକିସ୍ତାନକୁ ଚାଲିଯାଇଥିଲା, କିନ୍ତୁ ଭବିଷ୍ୟତରେ ଏହା ପୁଣି ଭାରତକୁ ଫେରି ଆସିପାରେ। ପରବର୍ତ୍ତୀ ଖବର, ବଲିଉଡର କିମ୍ବଦନ୍ତୀ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କ ସୋମବାର ଦେହାନ୍ତ ଘଟିଛି। ଏନେଇ ଶୋକ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ବର୍ଷିୟାନ ଅଭିନେତା ଧର୍ମେନ୍ଦ୍ରଙ୍କ ଦେହାନ୍ତରେ ମୁଁ ମର୍ମାହତ।
ଦଶନ୍ଧି ଧରି ଅଭିନୟ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ଦର୍ଶକଙ୍କ ମୁଗ୍ଧ କରିଥିଲା। ଆଗାମୀ ପିଢ଼ିର କଳାକାର ଓ ସିନେପ୍ରେମୀଙ୍କୁ ତାଙ୍କର ବଳିଷ୍ଠ ଅଭିନୟ ପ୍ରେରଣା ଯୋଗାଇବ। ପରିବାର, ବନ୍ଧୁ ଓ ଅସଂଖ୍ୟ ଶୁଭେଚ୍ଛୁଙ୍କୁ ମୋର ଆନ୍ତରିକ ସମବେଦନା ଜଣାଉଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଜରିଆରେ କହିଛନ୍ତି। ପରବର୍ତ୍ତୀ ଖବର, ଲୋକଙ୍କ ସେବକ ହୋଇ କାମ କରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ କଡ଼ା ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମନ୍ତ୍ରୀ କଡ଼ା ତାଗିଦ କରିଛନ୍ତି। ଜିଲ୍ଲା ସ୍ତରରେ ସମାଧାନ ହେବା ଭଳି ଅଭିଯୋଗକୁ ନେଇ ମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି। ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କୁ ବସିବାକୁ ଚୌକି ଦିଅ, ପିଇବାକୁ ପାଣି ଦିଅ, ଧୈର୍ଯ୍ୟର ସହ ତାଙ୍କ ଅଭିଯୋଗ ଶୁଣ। ନିର୍ଦ୍ଦିଷ୍ଟ ସମୟରେ କାମ ସାରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହୋଇଛି, ନିୟମରେ ନ ରହିଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରୁ ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟକୁ 2024ରେ ଅଣାଯାଇଥିବା ମହାବଳ ବାଘୁଣୀ ଜିନ୍ନତ ଉପରେ ରହିଛି ସମସ୍ତଙ୍କ ନଜର। କାରଣ କିଛି ଦିନ ତଳେ ପିସିଏଫ୍ ପ୍ରେମ କୁମାର ଝା ଦେଇଥିବା ସୂଚନା ଅନୁଯାୟୀ ଜିନ୍ନତ ମା ହେବାକୁ ଯାଉଛି। ତାଠାରୁ ଜନ୍ମ ନେବାକୁ ଥିବା ଶାବକଙ୍କ ଅପେକ୍ଷାରେ ରହିଛି ଶିମିଳିପାଳ। ଜିନ୍ନତ ଛୁଆ ଜନ୍ମ ଦେଲେ ଶିମିଳିପାଳରେ ବଂଶବୃଦ୍ଧି ସାଙ୍ଗକୁ ମହାବଳ ବାଘର ଜେନେଟିକ୍ରେ ପରିବର୍ତ୍ତନ ନେଇ ବିଭାଗ ଯେଉଁ ପ୍ରୟାସ ଚଳାଇଛି, ତାହା ସଫଳ ହେବ। ଜିନ୍ନତ ମା ହେବା ଖବର ଶୁଣି ପ୍ରାଣୀପ୍ରେମୀମାନେ ମଧ୍ୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ସୋମବାର ସକାଳେ ପାକିସ୍ତାନର ପେଶାୱାରରେ ଥିବା ଫେଡେରାଲ କନଷ୍ଟାବୁଲାରୀ ମୁଖ୍ୟାଳୟ ଉପରେ ବନ୍ଧୁକଧାରୀମାନେ ଆକ୍ରମଣ କରିଥିଲେ। ରଏଟର୍ସ ରିପୋର୍ଟ ଅନୁଯାୟୀ, ଗୁଳି ବିନିମୟ ଶୁଣି ପୋଲିସ ଏବଂ ସୁରକ୍ଷା ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ପେଶାୱାରର ଅନେକ ବାସିନ୍ଦା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ପୋଷ୍ଟ କରିଥିଲେ ଯେ ସେମାନେ ଏଫ୍ସି ମୁଖ୍ୟାଳୟରୁ ବୋମା ବିସ୍ଫୋରଣ ପରି ଏକ ଜୋରଦାର ଶବ୍ଦ ଶୁଣିଥିଲେ। ଏହାପରେ ସେଠାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି ଏବଂ ତଦନ୍ତ ଚାଲିଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନ ଉପରେ ଏକ କଠୋର ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ଦେଶରେ ଦୁର୍ନୀତି ଏତେ ଗଭୀର ଭାବରେ ବ୍ୟାପିଛି ଯେ ଏହା ଶାସନ, ରାଜନୀତି ଏବଂ ଅର୍ଥନୀତିର ଏକ ଅଂଶ ପାଲଟି ଯାଇଛି। 186 ପୃଷ୍ଠାର ଏହି ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନରେ ଦୁର୍ନୀତିର ନିରନ୍ତର ବୃଦ୍ଧି ପାଉଛି ଏବଂ ଏହା ଦେଶର ଅବନତିଶୀଳ ଆର୍ଥିକ ପରିସ୍ଥିତିର ମୁଖ୍ୟ କାରଣ। ଏଥିରେ ଏହା ମଧ୍ୟ କୁହାଯାଇଛି ଯେ ଦୁର୍ନୀତିର ଏହି ଭୟଙ୍କର ପ୍ରକୋପ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ଏବଂ ସେନା ମୁଖ୍ୟ ଅସୀମ ମୁନିରଙ୍କ କାର୍ଯ୍ୟାଳୟ ସମେତ କ୍ଷମତାର ଶୀର୍ଷରେ ପହଞ୍ଚିଛି। ଆଇଏମ୍ଏଫ୍ ରିପୋର୍ଟ ଅନୁଯାୟୀ, ଦୁର୍ନୀତି ସାର୍ବଜନୀନ ପାଣ୍ଠିକୁ ଭୁଲ ଦିଗକୁ ନେଇଥାଏ, ବଜାରକୁ ଅନୁଚିତ ଭାବରେ ଲାଭ ପହଞ୍ଚାଏ, ସଚ୍ଚୋଟ ପ୍ରତିଯୋଗିତାକୁ ନଷ୍ଟ କରେ, ଜନସାଧାରଣଙ୍କ ବିଶ୍ୱାସକୁ ନଷ୍ଟ କରେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ପୁଣି ଲୋକଙ୍କ ଦୁଃଖ ଶୁଣିଛନ୍ତି ମୋହନ ମାଝୀ। ପୁଳା ପୁଳା ଅଭିଯୋଗ ନେଇ ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ। ଲୋକଙ୍କ ଅଭିଯୋଗର 96% ସମାଧାନ ହୋଇଛି ବୋଲି ସରକାର ଦାବି କରିଛନ୍ତି। ଯାଜପୁରର ମାଣିକ ରଥ, ବୟସ 86, ଏହି ପରିଣତ ବୟସରେ ଏକା ଏକା ବିତୁଛି ଜୀବନ। ସେହିପରି କେନ୍ଦ୍ରାପଡ଼ାର ସନ୍ତୋଷ ସାହୁ ଦିବ୍ୟାଙ୍ଗ କୋଟାରେ 2014 ମସିହାରେ ଚାକିରି ପାଇଥିଲେ। 2021ରେ କୌଣସି କାରଣ ନ ଦର୍ଶାଇ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। ନ୍ୟାୟ ପାଇଁ ନେତା ଓ ଅଧିକାରୀଙ୍କ ପାଖକୁ ଯାଇ ନିରାଶ ହୋଇଥିଲେ। ଏବେ ହାଇକୋର୍ଟରେ ସନ୍ତୋଷଙ୍କୁ ପୁଣି ଚାକିରି ଦେବାକୁ ନିର୍ଦ୍ଦେଶ ଦେବା ପରେ ବି ଏହା କାର୍ଯ୍ୟକାରୀ ହେଉନାହିଁ। ଏନେଇ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠକୁ ଆସିଛନ୍ତି ସନ୍ତୋଷ। ଆଉ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବା ଆଗରୁ ତାତିଲେ ଅଙ୍ଗନବାଡି କର୍ମୀ। କାମ ବଢୁଛି, ଦରମା ବଢୁନି। ମୋବାଇଲ ନାହିଁ, ଅଥଚ ବିଭିନ୍ନ ଆପରେ କାମ କରିବାକୁ ପଡୁଛି। ନା ଅଛି ସାମାଜିକ ସୁରକ୍ଷା, ନା ଚାକିରିର ସ୍ଥାୟିତ୍ୱ। ଏଭଳି 11 ଦଫା ଦାବିରେ ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଅଙ୍ଗନବାଡି କର୍ମୀ ଓ ସହାୟିକା। ସ୍ଥାୟୀ ଚାକିରି, ଦରମା ବୃଦ୍ଧି ଓ ପଦୋନ୍ନତି ସମେତ 11 ଦଫା ଦାବିରେ ବିଧାନସଭା ସମ୍ମୁଖରେ ବିଶାଳ ବିକ୍ଷୋଭ। ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡି କର୍ମୀ ଓ ସହାୟିକା। ଲୋୟର ପିଏମଜିରୁ ବିଶାଳ ଶୋଭାଯାତ୍ରାରେ ଯାଇ ଧାରଣା ସ୍ଥଳରେ ଗର୍ଜିଛି ଅଲ୍ ଓଡ଼ିଶା ଅଙ୍ଗନବାଡି ଲେଡିଜ୍ ୱାର୍କ ଆସୋସିଏସନ। ଦୀର୍ଘ ଦିନର ଦାବି ପୂରଣ ପାଇଁ ଭାରତୀୟ ମଜଦୁର ସଂଘ ସହବନ୍ଧିତ ଏହି ସଂଗଠନ ଏଭଳି ଶକ୍ତି ପ୍ରଦର୍ଶନ କରିଛି। ଏଥିସହ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ପାଇଁ ଦାବି କରିଛି ସଂଘ।